ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ, ବଟ୍ ଏଇ ଯେଉଁ ଭିଡ଼ିଓଟା ଯେଉଁ ମୁଁ ବନେଇଥିଲି ନା, ଏଇଟା ଗତ ସଣ୍ଡେରେ ବ୍ଲଗ୍। ତ ମୁଁ ତ ଭିଡ଼ିଓ ତ ବନେଇ ଦିଏ, ବଟ୍ ଏଡ଼ିଟିଂ କରିପାରେନି, ଯେହେତୁ ଟାଇମ୍ ହୁଏନି ତ ଏଡ଼ିଟିଂ କରିପାରେନି। ଝିଅର ଏକ୍ଜାମ୍ ବି ଲାଗିଛି, ତ ସେଇ ଚକ୍କରରେ ମୁଁ ଭିଡ଼ିଓକୁ ଜମା ବି ଟାଇମ୍ ଦେଇପାରୁନି। ମାନେ ବହୁତ ଆଗରେ ଆଗରେ ଭିଡ଼ିଓ ଗୁଡ଼ାକ ମୁଁ ଏଡ଼ିଟିଂ କରି କରି ଧୀରେ ଧୀରେ ଚାଲୁଛି। ତ ଫ୍ରେଣ୍ଡସ୍, ଆମେ ଆସିଛୁ ତୋଷାଳି, ଆଉ ତୋଷାଳିର ବ୍ଲଗ୍ ଦେଖନ୍ତୁ। ଯଦି ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। କମେଣ୍ଟ ବି ନିହାତି କରନ୍ତୁ, ତ କମେଣ୍ଟ କଲେ ବି ମୋତେ ଭଲ ଲାଗେ ପଢ଼ିବା ପାଇଁ। ତ ଏଇଟା ଦେଖନ୍ତୁ ତୋଷାଳି ଏ ବର୍ଷର, କିନ୍ତୁ ଆମେ ବହୁତ ହି ଲେଟ୍ରେ ଆସିଛୁ, 4-5 ଦିନ ହେଇଗଲାଣି। ତୋଷାଳି ମୁଁ ସବୁଠୁ ବେଶୀ ଏନ୍ଜୟ କରେ। ମୁଁ ତୋଷାଳି କେବେ ଆସିବ କେବେ ଆସିବ କହି କହି ଆମେ ପୁରା ଅନେଇକି ବସିଥାଉ। ଫାଇନାଲି ତୋଷାଳି ଆସିଗଲା ଆଉ ଆସିକି ଆମେ ପହଞ୍ଚିଗଲୁ। ଏତେ ରସ୍ ଥିଲା ନା, ଆମେ ପୁରା ପଛ ଗେଟ୍ ବାଟେ ଏଣ୍ଟ୍ରି କରୁଛୁ, ଆଗ ଗେଟ୍ ବାଟେ ନୁହଁ। ଆଗ ଗେଟ୍ ବାଟେ ଆମକୁ ଏଣ୍ଟ୍ରି ହିଁ ମିଳିଲାନି, କାହିଁକିନା ଏତେ ଭିଡ଼ ଥିଲା। ଆମେ ପୁରା ପଛପଟେ ବୁଲି ବୁଲି ଆସୁଛୁ। ତ ଆପଣମାନେ ବି ମୋ ସହିତ ବ୍ଲଗ୍କୁ ଦେଖନ୍ତୁ ଆଉ କେମିତି ଲାଗିଲା ଯେମିତି କହିଲେ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। କମେଣ୍ଟ କରନ୍ତୁ ଆପଣମାନେ, କିଏ କେଉଁଠୁ ଦେଖୁଛି ମୁଁ ବି ତ ଜାଣିବାକୁ ଚାହିଁବି ନା।
ଏଇ ବହୁତ କ୍ଲାରିଟି ବହୁତ ବଢ଼ିଆ ଆସୁଛି ନା?
ତୋଷାଳି ବୁଲିକି ଦେଖିବା।
କ୍ଲାରିଟି ବହୁତ ବଢ଼ିଆ।
ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ, ତ ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ।
ଗୋଟେ କଥା ବାରମ୍ବାର।
କ'ଣ କହୁଛି?
ଆଉ କୋଉଠି
ମାନେ ମୋତେ ହଲେଇବ ବାସ୍। ୟୁଆ।
ହଁ।
ଦେଖ ସମ୍ବଲପୁରୀ।
ବା, ଏଥିରେ ପୁଣି କଲର୍ ଭରା ହୁଏ, ଜାଣିଛୁ ନା? କେତେ ସୁନ୍ଦର ବେଡ୍ ବି ଦେଖ, ବହୁତ ସୁନ୍ଦର। ଦେଖ ବାବା, କୁନୁ ବେବିଟା କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛି।
ଏ ମଟକା ବନା ହଉଛି। ଏଇଟା ସେ ଛୋଟିଆ ଖେଳନା ମାମା, ଖେଳନା।
ଘର।
ଘର। ପାପା ଆସିଲେ, ପାପା ଆସିଲେ, ପାପା ଚାନ୍ଦୁଆ। ଗନୁ ବାବା ଦେଖ। जहाँ देखो कितना सुंदर है ये।
ସୁନ୍ଦର ଅଛି ବାବା, ଏଟା ୱାଟର କଲର ବନାଇଛି।
ଇଏ ଉଡ୍ ରେ ହେଇଛି ମାମା, ଉଡ୍ ରେ ହେଇଛି।
Brilliant.
आपको खोल के दिखा देता हूँ एक मल्टी पीस अच्छा।
टन
ये कहाँ गए भैया? ये कहाँ गए?
जी मैडम।
भीड़ देखो।
मैंने पहले अपने आप
राउंड।
बेबी मेरे
କଣ ଖାଇବ?
କ'ଣ ଟିକେ ଖାଇକି ଯିବା, କ'ଣ ଟିକେ ଖାଇକି। ଫୁଡ୍ କୋର୍ଟ ଭିତରେ ତ ଚାଲିବା ପାଇଁ ବି ଜାଗା ନାହିଁ। ଫୁଡ୍ କୋର୍ଟ ଭିତରେ ତ ଚାଲିବା ପାଇଁ ବି ଜାଗା ନାହିଁ।
ନା, ଏଇଠି ଖାଇବ ନା ବାହାରେ?
ତ ସାଙ୍ଗମାନେ, ଘରେ ଆସିକି ଆମେ ପହଞ୍ଚିଗଲୁ ଆଉ ଭାବିଥିଲୁ ସେଇଠି ଖାଇବୁ ବୋଲିକି, ବଟ୍ ଏତେ ରସ୍ ଆଉ ମାନେ ଏତେ ରସ୍ କହିବାକୁ ନାହିଁ। ତ ଫାଇନାଲି ମୁଁ ଘରକୁ ଚିକେନ୍ ନେଇକି ଆସିଛି, କାହିଁକିନା ମୋ ଛୁଆମାନେ ଖାଲି ଖାଇବି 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 ହେଉଥିଲେ। ମୋତେ ବି ଖାଇବା ପାଇଁ ଇଚ୍ଛା ହେଉଥିଲା, ବଟ୍ ଏତେ ରସ୍, ଏକ ତ ଏତେ ରସ୍ ଆଉ ଏତେ ମାନେ ଭଲ ଲାଗୁନଥିଲା ସେ ରସ୍ ଦେଖିକି ଖାଇବା ପାଇଁ। ତ ଘରକୁ ନା ମୁଁ ଚିକେନ୍ ନେଇକି ପଳେଇ ଆସିଛି। ତ ଚିକେନ୍ ତରକାରୀ ହେବ, ମାନେ ଦହି ଦେଇକି ଚିକେନ୍ ତରକାରୀ ବନେଇବା। ଆଉ ତ୍ରିଷା ମାମାର ତ ପୁରା ଲାଳ ଟପକୁଛି, ଖାଲି ଚିକେନ୍ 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 ବାଲି ପୁରା କହି କହି ଦିମାଗ ଖାଇ ଦେଇଥିଲା। ତ ମୁଁ ଫାଇନାଲି ଚିକେନ୍ ନେଇକି ଘରକୁ ପଳେଇ ଆସିଛି, କାହିଁକିନା ଚିକେନ୍ ନେଇକି ଆସିଗଲେ ଘରକୁ ତରକାରୀ ବନେଇଦେଲେ ସେମାନେ ଆରାମସେ ପୁରା 2 ଦିନ ଖାଇବେ। ତ ମୁଁ ଘରକୁ ଚିକେନ୍ ନେଇକି ଆସିଛି। ଆଉ ଚିକେନ୍ର ଆଜି ବହୁତ ହି ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋର ରେସିପି ଏକଦମ କ୍ୱିକ୍, ଇଜି ଆଉ ବହୁତ ହି ଟେଷ୍ଟି ଆପଣମାନଙ୍କୁ ଲାଗିବ ଆଉ ନିହାତି ବହୁତ ହି ଟେଷ୍ଟି ବି ହେଇଥିଲା। ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ନିହାତି ଟ୍ରାଏ କରିବେ, କାହିଁକିନା ବହୁତ ହି ବଢ଼ିଆ ରେସିପିଟା ଆଉ ଦହି ଚିକେନ୍ ବନେଇବା। ତ ଚାଲନ୍ତୁ ଫଟାଫଟ ବନେଇବା। ଟିକେ ଦେଖନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଦହି ଚିକେନ୍ ବନେଇବା। ତ ଦେଖନ୍ତୁ, କଡ଼େଇରେ ତେଲ ଦେଇଦେଲି ଆଉ ଗୋଟା ସରି ଗୋଟା ଧନିଆ, ଗୋଟା ଜିରା ଆଉ ମୋ ପାଖରେ ଯେଉଁ ଗରମ ମସଲା ଯାହା ଥିଲା ତେଜପତ୍ର ଦେଇଦେଲି। ଯେମିତି ଚଟକି ଗଲା ନା, ଦେଖନ୍ତୁ, ଡାଇରେକ୍ଟ ମୁଁ ଚିକେନ୍କୁ ଦେଇଦେଲି। ଆଉ ଚିକେନ୍କୁ ଦେଇକିରି ନା ଏଇଟାକୁ 4ରୁ 5 ମିନିଟ୍ ଆମେ ଫ୍ରାଏ କରିଦେବା। ଇଏ ହାଲକା ମାନେ ଫ୍ରାଏ ହେଇଯିବ। ତ ଏଇଠି ଦେଇଦେବା ଆମେ ପିଆଜ। ମୁଁ ପିଆଜକୁ ଚପରେ ଚପ୍ କରିଦେଇଥିଲି ଆଉ ଲୁଣ ହଳଦୀ ଦେଇକି ଆକୁ ପୁରା ମିକ୍ସ କରିବା ଆଉ ଟିକେ ଆକୁ ମାନେ ଭାଜିବା, 2ରୁ 3 ମିନିଟ୍ ଭାଜିବା। ଆଉ ପିଆଜ ବହୁତ ଜଲ୍ଦି ସଫ୍ଟ ହେଇଯିବ, କୁକ୍ ବି ହେଇଯିବ, କାହିଁକିନା ମୁଁ ସଫିସିଏଣ୍ଟ ତେଲ ଦେଇଛି। ତ ସେଇ ତେଲରେ ପିଆଜ ଆରାମସେ ବଢ଼ିଆ ସେ ଭାଜି ହେଇଯିବ। ତ ଏଠି ଦେଖନ୍ତୁ, 10 ମିନିଟ୍ ଖଣ୍ଡେ ହେଇଯାଇଥିଲା। ତ ମୁଁ ଯେଉଁ ପେଷ୍ଟ ବନେଇଥିଲି ସେଇଟା ଟିକେ ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ଦେଇଦେଲି। ବିଲକୁଲ ତୀଖା ନାହିଁ, କାଶ୍ମୀରୀ ରେଡ଼୍ ଚିଲି ଖାଲି ଟିକେ କଲର୍ ପାଇଁ ଦେଇଦେଇଛି। ତ ବାବୁ ତ ଖାଇବେନି, ତ ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରିଦେଇଛି। ଆଉ ଆକୁ ଭଲସେ ଆମେ ମସଲାଟାକୁ କଷିବା ଯେଉଁ ପର୍ଯ୍ୟନ୍ତ କି ତେଲ ରିଲିଜ୍ ନ ହେଇଯାଇଛି। ତ ଦେଖନ୍ତୁ, ଏଠି ମୋର ତେଲ ଏକଦମ ସେ ରିଲିଜ୍ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଟିକେ ଧନିଆ ପାଉଡ଼ର, ଜିରା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ତ ଆକୁ ଦେଇ ଦେଇକିନା ଆକୁ ଭଲସେ ଆମେ କଷିବା। ଆଉ ଅଲରେଡ଼ି ତେଲ ତ ଚିକେନ୍ ମାନେ ଛାଡ଼ିଗଲାଣି ତେଲ। ଆଉ ୟାକୁ ଭଲସେ କଷିବା, ଆହୁରି କଷିବା ଭଲସେ, ଯେଉଁ ପର୍ଯ୍ୟନ୍ତ କି ବଢ଼ିଆ ସାର ଫ୍ଲେଭର୍ ନ ଆସିଯାଇଛି। ଆଉ ବାସ୍ନା ତ ପୁରା ଘର ମହକୁଥିଲା। ବହୁତ ହି ସୁନ୍ଦର ରେସିପିଟା ଆଉ ବହୁତ ହି ଜଲ୍ଦି ହେଇଯାଏ, ବହୁତ ହି ଟେଷ୍ଟି ବି ବନିଥିଲା। ଆପଣମାନେ ଟ୍ରାଏ ନିହାତି କରନ୍ତୁ। ଆଉ ଯଦି ବଟର୍ରେ ବନେଇବାର ଅଛି ନା, ବଟର୍ ବି ଟିକେ ଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଚିକେନ୍ ସହିତ ତ ବଟର୍ର କମ୍ବିନେସନ୍ ଅସମ୍। ମୁଁ ତ ଆଜି ତେଲରେ ବନେଇଛି, ମୋ ପାଖରେ ବଟର୍ ଯେହେତୁ ନଥିଲା, ନହେଲେ ମୁଁ ଚିକେନ୍ ମାନେ ମୁଁ ବଟର୍ ନିହାତି ୟୁଜ୍ କରେ। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେଇଥିଲି ଆଉ ଦହି ଦେଇଦେବା। ଦହିଟାକୁ ନା ଆପଣ ଗ୍ରାଇଣ୍ଡିଙ୍ଗ କରିକି ଦେବେ, ମୁଁ ଜଷ୍ଟ ଏମିତି ଟିକେ ଫେଣ୍ଟିକି ଦେଇଦେଇଥିଲି। ଦହିଟା ଗ୍ରାଇଣ୍ଡିଙ୍ଗ କରିକି ଦେଲେ ନା ଏକଦମ ସ୍ମୁଥ୍ ଆସିବ।
ତ ଏଇଟା ୟାକୁ ଟିକେ ଗୋଳା ଗୋଳି କରିଦେବା ଆଉ ଗ୍ୟାସ୍ଟାକୁ ଅନ୍ କରିଦେବା। ଅନ୍ କରିକି ଆକୁ ପୁରା କଷି ନେବା। ଆଉ ଦେଖନ୍ତୁ, ତେଲ ତ ଦହି ପକାଇଦେଲେ ତ ତେଲ ଜଲ୍ଦି ଆହୁରି ରିଲିଜ୍ ହେଇଯିବ। ତ ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ବି ଦେଇଦେଲି। ଆଉ ୟାକୁ ଆହୁରି 4ରୁ 5 ମିନିଟ୍ ଆମେ କଷିବା। ତ ଇଏ ବହୁତ ହି ଗୋଟେ ସୁନ୍ଦର ରେସିପିଟା, ଆପଣ ନିହାତି ଟ୍ରାଏ କରନ୍ତୁ। ଆଉ ଯେଉଁମାନଙ୍କୁ ଚିକେନ୍ ଭଲ ଲାଗେ, ତ ଏଇ ଦହି ଚିକେନ୍, ଦହି କିନ୍ତୁ ଖଟା ନ ହେଇଥିବା ଦରକାର। ତ ଏଇଠି ଦେଖନ୍ତୁ, ମୋର କଷା କଷି ପୁରା ଅଲମୋଷ୍ଟ ଡନ୍। ଦେଖନ୍ତୁ, ତେଲ କିନ୍ତୁ ପୁରା ଉପରକୁ ପଳେଇ ଆସିଛି। ସତରେ ଯଦି କାଶ୍ମୀରୀ ରେଡ଼୍ ଚିଲି ଟିକେ ପଡ଼ିଯାଏ ନା, ତରକାରୀର କଲର୍ ପୁରା ଚାନ୍ଦ ଚାନ୍ଦ ଲାଗିଯାଏ, ମାନେ ଏକଦମ ସୁନ୍ଦର ଦେଖାଯାଏ। ତ ସେଥିପାଇଁ ଲୋକମାନେ ମାନେ ରେଡ଼୍ ଚିଲି ପାଉଡ଼ର ଆଉ ନହେଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟାକୁ ବେଶୀ ୟୁଜ୍ କରନ୍ତି। ତ ଏଠି ଦେଖନ୍ତୁ, ମୋ ଝିଅମାନଙ୍କୁ ତ ଗ୍ରେଭି ଦରକାର, ତ ମୁଁ ଗ୍ରେଭି ପାଇଁ ପାଣି ଦେଇଦେଲି ସଫିସିଏଣ୍ଟ। ଆଉ ଆଳୁ ବି ଦେଇ ଦେଇଥିଲି ମଝିରେ, ମୁଁ କହିବା ପାଇଁ ଭୁଲି ଯାଇଛି। ଚିକେନ୍ କଷିଲା ଟାଇମ୍ରେ ମୁଁ ଆଳୁ ବି ଦେଇ ଦେଇଥିଲି, କାହିଁକିନା ବିନା ଆଳୁରେ ତ ଚିକେନ୍ ତରକାରୀ ହେବନି ହିଁ। ଟିକେ ଧନିଆ ପତ୍ର ଦେଇକି ତାକୁ ଘୋଡ଼େଇ ଦେବା, ବାସ୍, ଚିକେନ୍ କରି ରେଡ଼ି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଫାଇନାଲି ମୋର ଚିକେନ୍ କରି ଏକଦମ ରେଡ଼ି। ଆଉ ଚିକେନ୍ ଏତେ ସଫ୍ଟ ହେଇଯାଇଥିଲା ନା, ମାନେ ବିଲକୁଲ ମୁଁ କିଛି ବି ମାରିନେସନ୍ କିଛି ବି କରିନଥିଲି, ଡାଇରେକ୍ଟ ମୁଁ ବନେଇଥିଲି। ଫିର୍ ବି ଚିକେନ୍ ଯେଉଁ ଦହି ଯୋଗୁଁ ନା ଚିକେନ୍ ଏକଦମ ସଫ୍ଟ ହେଇଯାଇଥିଲା। ତ ଦେଖନ୍ତୁ, ପୁରା ସର ପଡ଼ିଯାଇଛି, ମାନେ ଜାଣନ୍ତୁ ଚିକେନ୍ କରି ପୁରା ପରଫେକ୍ଟ ହେଇଛି। ତ ଏଇଠି ଦେଖନ୍ତୁ, ଆଜି ରାତିରେ ଭାତ ହେଇଛି, କାହିଁକିନା ଚିକେନ୍ ଝୋଳକୁ ଭାତ ତ ମୋ ଛୁଆମାନଙ୍କୁ ବହୁତ ଭଲ ଲାଗେ। ତ ଏମିତି ବେଳେବେଳେ ଆମର ଡିନରରେ ଭାତ ହେଇଯାଏ। ତ ଦୁଇ ଜଣଙ୍କୁ ଦୁଇଟା ଲେଗ୍ ପିସ୍, ଆଉ ସାନ ଝିଅ ତ ଆଳୁ ଖାଇବ, ବଟ୍ ବଡ଼ ଝିଅ ମୋର ଆଳୁ ଖାଇବନି, ତ ସେ ଲେଗ୍ ପିସ୍ଟା ଧରିଲାଣି। ଆଉ ଚାଲନ୍ତୁ, ଏମାନେ ଖାଇବେ, ଆମେ ବି ଖାଇବା। ଜଲ୍ଦି ଜଲ୍ଦି ଖାଇକି କାମ ସାରିକି ଶୋଇପଡ଼ିବା। ଆଜି ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ ଆମେ ଆସିକି ସମସ୍ତେ, କାହିଁକିନା ବୁଲାବୁଲି କରିକି ଆସିଲା ବେଳୁ ନା ଏମିତି 8:30 ଏମିତି ହେଇଯାଇଥିଲା। ତ ଏଇଟା ଦେଖନ୍ତୁ, ସକାଳର ମାଛ ବି ଥିଲା, ଇଏ ଭଜା ବି ଥିଲା। ତ ମାଛ ତ ବାବୁ ଖାଇବେ, ଯେହେତୁ ଚିକେନ୍ ସେ ଖାଇବେନି, ତ ମାଛ ଦୁଇ ପିସ୍ ଥିଲା, ତ ସେ ଖାଇବେ। ଆଉ ଦିଶାର ଖୁସି ଦେଖ, ମୋ ବଡ଼ ଝିଅର ଖୁସି କହିଲେ ନ ସରେ ମୋ ଝିଅର।
ଦୁଇଟା ଖାଇଲେ ଖାଅ।
देखो, दिशा है, बाबू है। कैसा बना है? अच्छा बना है, खा लो।
ଦିଶା, ଦିଶା ଖାଇଦବ। ଭେରି ଗୁଡ୍। ଦିଶା ଲେଗ ପିସ୍ ଖାଉଛି।
ବାହାର କରିଦିଅ। ମୋ କାନରେ ବାହାର
ନିଅ। ଏ ଗେଟ୍ ତମେ ପକେଇ ନଥିଲ ନା?
अच्छा है, सुंदर है। ମୋ ପାଇଁ ସୁନ୍ଦର दे दो।